ଶତାବ୍ଦୀର ବଡ଼ ବିପର୍ଯ୍ୟୟ ସହିଛି କେରଳ। ବନ୍ୟା କମିଯିବା ପରେ ଏବେ ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଏବେ ପାଣି କମିଯିବା ପରେ ବନ୍ୟା ପୀଡ଼ିତଙ୍କ ଥଇଥାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ କେରଳ ପାଇଁ ୟୁଏଇ ଘୋଷଣା କରିଥିବା 700 କୋଟି ଟଙ୍କା ନେବାକୁ ନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି କେନ୍ଦ୍ର ସରକାର।
ସାଉଦି ଆରବର 700 କୋଟି ଟଙ୍କାର ସହାୟତାକୁ ନମ୍ରତାର ସହ ପ୍ରତ୍ୟାଖ୍ୟାନ କଲେ ଭାରତ ସରକାର। ଦେଶର ନିଜସ୍ୱ ଅର୍ଥରେ ବନ୍ୟା ସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ ସାଉଦି ଆରବ କେରଳ ବନ୍ୟା ପୀଡ଼ିତଙ୍କ ପାଇଁ 700 କୋଟିର ସହାୟତା ରାଶି ଘୋଷଣା କରିଥିଲେ, ଯାହାକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି କେନ୍ଦ୍ର ସରକାର। ଦୀର୍ଘ 15 ବର୍ଷ ଧରି ଘରୋଇ ବିପତ୍ତିକୁ ସରକାର ନିଜସ୍ୱ ଅର୍ଥରେ ହିଁ ମୁକାବିଲା କରୁଛନ୍ତି। ଏହି ନୀତି ଆଧାରରେ ବିଦେଶୀ ସହାୟତା ଗ୍ରହଣ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। 2013 ମସିହା ଉତ୍ତରାଖଣ୍ଡ ବନ୍ୟାରେ ମଧ୍ୟ ତତ୍କାଳୀନ ୟୁପିଏ ସରକାର ବିଦେଶୀ ସହାୟତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟେ କେନ୍ଦ୍ରରେ ବିଜେପି ସରକାର ଓ କେରଳର ସିପିଆଇଏମ୍ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ କେ.ଜେ. ଆଲଫୋନ୍ସ। କେରଳରେ ଏପରି ସ୍ଥିତିରେ ଦୁଃଖ ପ୍ରକାଶ କରିବାର ସମୟ ନୁହେଁ, ବରଂ ପୁଣି ଥରେ କେରଳକୁ ଗଢ଼ି ତୋଳିବାର ସମୟ ବୋଲି ସେ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟ ସରକାର କେରଳକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଆଣିବାକୁ ପ୍ରୟାସ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
Situation is under control today. The water level has gone down, the sun is out, so there is a whole lot of silver lining in the cloud, plenty of silver lining, so very happy. The armed forces, the police and our officials have been able to go to almost all areas and access every house, and we don't think that there are any more people trapped, marooned in any places. The medical care is being taken care of by the state government. Central government has contributed as much medicine as necessary.
ଶତାବ୍ଦୀର ସବୁଠୁ ବଡ଼ ଜଳପ୍ରଳୟ ଦେଇ ଗତି କରୁଥିବା ଗଡ୍ସ ଓନ୍ କଣ୍ଟ୍ରିରେ ଉଦ୍ଧାର ଅପରେସନ ପୂରା ହୋଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ଶିବିରରେ ରଖାଯାଇଛି। ଏବେ ସେନା ଓ ଏନ୍ଡିଆର୍ଏଫ୍ ବନ୍ୟା ପୀଡ଼ିତଙ୍କ ନିକଟକୁ ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି। ସେପଟେ ବନ୍ୟା ପାଇଁ ଅଗଷ୍ଟ 15 ତାରିଖରୁ ବନ୍ଦ ଥିବା କୋଚି ବିମାନବନ୍ଦରକୁ 27 ତାରିଖରୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରାଯାଉଛି।
During peak period, we were conducting around 86 camps and 12,000 people were displaced. Now, many of them have gone back either to their houses or to their relative homes. Even though we are restoring connectivity to most part of the district, Nelliyampathy hills are still cut off. It will take huge money and huge efforts, humongous efforts to bring back to normalcy.
ବନ୍ୟା ପାଣି କମିବା ପରେ ଘରକୁ ଫେରୁଥିବା ଲୋକଙ୍କୁ ନୂଆ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବନ୍ୟା ପାଣି ସହ ବିଷାକ୍ତ ସାପ ଜନବସତି ଆଡ଼କୁ ଚାଲି ଆସିଛନ୍ତି। ଏପରିକି କୁମ୍ଭୀର ମଧ୍ୟ ଘରଗୁଡ଼ିକରେ ପ୍ରବେଶ କରିଥିବା ସୂଚନା ମିଳିଛି। ଏସବୁ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଷାକ୍ତ ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପାଣି ଭିତରୁ ବିରାଟକାୟ ଅଜଗରକୁ ଉଦ୍ଧାର କରିଛନ୍ତି। ଏହି ଚିତ୍ରଟି ହେଉଛି ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଇଡୁକି ଜିଲ୍ଲାର।
पूरी डॉक्टर्स की टीम और यहाँ तक कि हमारे देश में दिल्ली में भी बहुत सारे डॉक्टर्स लगे हुए हैं कि आप हमें वहाँ अगर हो तो हमें भेजा जाए। तो हम लोगों की पूरी निगाह है, डेली हमारी मंत्रालय के माध्यम से मीटिंग हो रही है, हम लोग स्वयं उससे नज़र लगा कर बैठे हुए हैं और प्रधानमंत्री जी का और पीएमओ से लेकर के सब प्रकार का हेल्थ के अलावा भी हम सारी चीज़ों पर हमारी ध्यान है, सरकार कर रही है और हम आगे भी जो कुछ भी हो सकता है मानवता के दृष्टिकोण से हम निश्चित रूप से करेंगे।
ବନ୍ୟାରେ ଧୋଇଯାଇଥିବା ଘର ଓ ରାସ୍ତାଗୁଡ଼ିକୁ ନିର୍ମାଣ କରିବାରେ ସହାୟତା ଯୋଗାଇବ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶତାବ୍ଦୀର ସବୁଠୁ ବଡ଼ ବନ୍ୟାରେ କ୍ଷତିଗ୍ରସ୍ତ କେରଳକୁ ସୁଧୁରିବା ପାଇଁ କିଛି ବର୍ଷ ସମୟ ଲାଗିଯିବ। Bureau report, Kanak news.